ଭଗବାନ, କି ଦୃଶ୍ୟ ଇଏ! ଭଗବାନ ଜୀବନ ନେଇଯିବେ ଠିକ୍, କିନ୍ତୁ ଜୀବନ ମରଣ ମଝିରେ ରଖି ଯେଉଁ କଷ୍ଟ ଦେବେ, ସେଇଟା ଭାରି ଯନ୍ତ୍ରଣା ଦିଏ। ଏଇ ଯେମିତି ୟାଙ୍କ ସହିତ ହେଇଛି। ଦେଖୁନାହାନ୍ତି କେମିତି ଟ୍ରକ୍ ଭିତରେ ଚାପି ହେଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଡ୍ରାଇଭର ଜଣକ। ନା ଜୀବନ ଯାଉଛି ନା ଯନ୍ତ୍ରଣା କମୁଛି। ଲୋକମାନେ ବି ତାଙ୍କୁ ଏ ଯମ ଯନ୍ତ୍ରଣାରୁ କାଢ଼ିବାରେ ଲାଗିଛନ୍ତି, ହେଲେ କେହି ବି ପାରୁନାହାନ୍ତି। ଦେଖୁନାହାନ୍ତି ସେ କେମିତି ଚାପି ହୋଇ ରହିଛନ୍ତି। ତେବେ କିଛି ଲୋକ ତାଙ୍କୁ ଏ ଯନ୍ତ୍ରଣାରୁ କାଢ଼ିବାରେ ଲାଗିଛନ୍ତି ତ ଆଉ କିଛିଙ୍କ ପାଟିରୁ ଶୁଣିବାକୁ ମିଳୁଥିଲା, ଆହା କେତେ ବଡ଼ ଯନ୍ତ୍ରଣା, ଏମିତି ଚାପି ହେଇ ରହିଥିଲେ ଯେ ଦେଖିଲେ ଛାତି ଧରିଯିବ। ଆଜ୍ଞା, ଏ ହେଉଛି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ନଳବାହାର ଚୋକନଣ୍ଡି ନିକଟର ଦୃଶ୍ୟ, ଯେଉଁଠି କଣ୍ଟେନରକୁ ପଛପଟୁ ଧକ୍କା ଦେଇଛି ଅନ୍ୟ ଏକ କଣ୍ଟେନର। ଯେଉଁ ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ କଲିକତାରୁ ଆନ୍ଧ୍ର ଅଭିମୁଖେ ଯାଉଥିଲେ ଦୁଇଟି କଣ୍ଟେନର। 60 ନମ୍ବର ଜାତୀୟ ରାଜପଥ ନଳବାହାରା ନିକଟରେ ଆଗରେ ଯାଉଥିବା କଣ୍ଟେନରଟି ହଠାତ୍ ବ୍ରେକ୍ ଲଗାଇବା କାରଣରୁ ପଛ କଣ୍ଟେନରଟି ତାକୁ ଧକ୍କା ଦେଇଥିଲା। ଫଳରେ ଆଗ କଣ୍ଟେନରଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି। ଆଗ କଣ୍ଟେନରରେ ଥିବା ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଆହତ ହୋଇଥିବା ବେଳେ ପଛ କଣ୍ଟେନର ଥିବା ଡ୍ରାଇଭର ଏବଂ ହେଲ୍ପର ସେଇ କେବିନ୍ ଭିତରେ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ରୂପସା ଥାନା ପୋଲିସ ଏବଂ ବସ୍ତା ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ କଟରରେ କାଟି ଉଭୟ ଡ୍ରାଇଭର ଏବଂ ହେଲ୍ପରକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସମସ୍ତ 4 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଥିବା ସୂଚନା ମିଳୁଛି। ତେବେ 60 ନମ୍ବର ଜାତୀୟ ରାଜପଥ ଜୋକନଣ୍ଡି ନିକଟରେ ରାସ୍ତା ପାର୍ଶ୍ୱ ଖୋଲିଥିବା ଦୁଇଟି ବେଆଇନ ଚା ଦୋକାନ ନିକଟରେ ସବୁ ସମୟରେ ଭିଡ଼ ଜମି ରହୁଛି। ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ପୂର୍ବରୁ ଏଠାରେ ଦୁର୍ଘଟଣା ଘଟି ଅନେକ ମୃତାହତ ହୋଇଛନ୍ତି। ଏଥିପ୍ରତି ପୋଲିସ କିମ୍ବା ରାଜପଥ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।